ନମସ୍କାର, କନକ ଫୋକସକୁ ସ୍ୱାଗତ। ଅଘଟଣ ପରେ ବି ଚେତୁ ନାହାନ୍ତି ପ୍ରଶାସନ। ଏହାର ପ୍ରମାଣ ହେଉଛି ଚନ୍ଦନେଶ୍ୱରର ଚଡ଼କ ଯାତ୍ରାର ଅଘଟଣ। ଠିକ୍ ବର୍ଷେ ତଳେ ଏହି ଚଡ଼କ ଯାତ୍ରାରେ ପୋଲିସ ମାଡ଼ରେ 300ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ଏହି ଅଘଟଣରେ ଆରଡିସି ତଦନ୍ତ ହୋଇଥିଲା, କିନ୍ତୁ ପ୍ରଶାସନ ଚେତିଲା ନାହିଁ। ଚଳିତ ବର୍ଷ ଦଳାଚକଟାରେ 50ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର କନକ ଫୋକସରେ ଆଲୋଚନା। ହେଲେ ଦେଖିଦେବା ତା ପୂର୍ବରୁ କିଛି ଅନେକ ଅନନ୍ୟ ଖବର ଦେଖିଦେବା। ଏ ଖବର ଉପରେ ରହିବ ଆମର ଫୋକସରେ ଆଲୋଚନା। ହେଲେ ତା ପୂର୍ବରୁ ଦେଖିଦେବା, ଏନସିପି ବିଧାୟକ ବିଜେଡିରେ ମିଶ୍ରଣ ପ୍ରସଙ୍ଗରେ କିଛି ନିଷ୍ପତ୍ତି ବାହାରି ପାରିନାହିଁ। ବାଚସ୍ପତିଙ୍କ ଇଜଲାସରେ ଆଜି ଶୁଣାଣି ହୋଇଥିଲା। ହେଲେ ଚାରି ବିଧାୟକ କାଉଣ୍ଟର ଆଫିଡେଭିଟ୍ ଦାଖଲ ପାଇଁ ବାଚସ୍ପତିଙ୍କୁ ଅଧିକ ସମୟ ମାଗିଥିଲେ। ତେଣୁ ପରବର୍ତ୍ତୀ ଶୁଣାଣି 22 ତାରିଖକୁ ଧାର୍ଯ୍ୟ କରାଯାଇଛି। ଅନ୍ୟପକ୍ଷରେ ସମୟ ଗଡ଼ାଇବାକୁ ନେଇ ବାଚସ୍ପତିଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ଏନସିପି ରାଜ୍ୟ ସଭାପତି ଉତ୍କଳ କେଶରୀ ପରିଡ଼ା।
ନିଷ୍ପତ୍ତି ହୋଇପାରିଲା ନାହିଁ। ଚାରି ଏନ୍ସିପି ବିଧାୟକଙ୍କ ବିଜେଡିରେ ମିଶ୍ରଣ ପ୍ରସଙ୍ଗରେ ବାଚସ୍ପତି ଶୁଣାଣି କରିଛନ୍ତି। ବାଚସ୍ପତିଙ୍କ ପାଖରେ ଚାରିଜଣ ବିଧାୟକ ସତ୍ୟପାଠ ଦାଖଲ ପାଇଁ ଅଧିକ 10 ଦିନ ସମୟ ନେଇଛନ୍ତି। ଫଳରେ ପରବର୍ତ୍ତୀ ଶୁଣାଣି ଆସନ୍ତା 22 ତାରିଖକୁ ଧାର୍ଯ୍ୟ କରାଯାଇଛି।
ଧାରଣା ହେଇଯାଉଛି ଯେ ବୋଧେ ଡିଲେ କରାହେଉଛି, କିନ୍ତୁ ଲର ମଧ୍ୟ ଗୋଟେ ପ୍ରୋସେସ୍ ଅଛି। ଓକିଲ ଯିଏ ଆପିୟର କଲେ ସେ କହିଲେ ମୁଁ ଦେଖିବି, ସମସ୍ତ ଡକୁମେଣ୍ଟ ଆପିୟର କରି ଦେଖିବି, କାରଣ ନୋଟିସ୍ ଆଗରୁ ଆମେ କୌଣସି ଓକିଲ ଆମର କିଏ ଆସିନଥିଲେ। ଯେହେତୁ ଲିଗାଲ ବ୍ୟାଟେଲ ଚାଲିଛି, ତେଣୁ ଲିଗାଲ ବ୍ୟାଟେଲଟାକୁ ମଧ୍ୟ ଲ ସେଟଲ କରିବା ପାଇଁ ତାର ଏକ ନିର୍ଦ୍ଦିଷ୍ଟ ପ୍ରୋସିଡିଓର ଅଛି।
ଆମେ ଆଜି ଆପିୟର କଲୁ ଏବଂ ସେଥିପାଇଁ ଆମେ ଗୋଟେ ସମୟ ମାଗିଲୁ, 10 ଦିନ ସମୟ, ଆମେ ଗୋଟେ କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିବା ପାଇଁ, ଏବଂ ମାନ୍ୟବର ସ୍ପିକର 10 ଦିନ ସମୟ ଦେଲେ। ଆଉ ଆସନ୍ତା ତାରିଖ ଫିକ୍ସ ହେଲା 22/4/2013।
ସେପଟେ ଅଧିକ 10 ଦିନ ଗଡ଼େଇବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏନ୍ସିପି ରାଜ୍ୟ ସଭାପତି। ଅଭିଯୋଗ କରିଛନ୍ତି, ମାମଲା ଗଡ଼େଇବା ପାଇଁ ବିଧିବଦ୍ଧ ପ୍ରୟାସ ଚାଲିଛି। ଏପରିକି ବାଚସ୍ପତିଙ୍କ ନିରପେକ୍ଷତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ରେସ୍ପଣ୍ଡେନ୍ସ ଡିଲେ କରିବାକୁ ଚାହୁଁଛନ୍ତି ଏବଂ ବାଚସ୍ପତି ଆମ ଅବଜେକ୍ସନ ଶୁଣିଲା ପରେ ତାଙ୍କୁ 22 ତାରିଖ ଯାଏ ଆଡିସନାଲ ଆଫିଡେଭିଟ୍ ଦାଖଲ କରିବାକୁ ସମୟ ଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି 22 ତାରିଖ ଦିନ 11ଟା ବେଳକୁ ଧାର୍ଯ୍ୟ ହେଇଛି।
ଆଜି ବାଚସ୍ପତି ନିଜ ଯୋଉ ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଆଉ କାହାର ଗୋଟେ ଅଦୃଶ୍ୟ ଶକ୍ତି ଯାହା ନିର୍ଦ୍ଦେଶରେ ସବୁ କାର୍ଯ୍ୟ ଆଜି ଚାଲୁଛି, ଏବଂ ଏକଥା ଆମେ ସୂଚାଇବା ପାଇଁ ଚାହୁଁଛୁ, ଏ ଘଟଣା ବେଶୀ ସମୟ ଚାଲିବା ପାଇଁ ଦିଆଯିବ ନାହିଁ।
ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାଚସ୍ପତି। ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା ତାହା ନିଆଯାଇଛି ବୋଲି ସେ କହିଛନ୍ତି।
ଉଭୟଙ୍କୁ ଶୁଣିଲା ପରେ 22 ତାରିଖ ଦିନ, ଚଳିତ ମାସ 22 ତାରିଖ ଦିନ ଏମାନେ ରେସ୍ପଣ୍ଡେଣ୍ଟ ଏଡିସନାଲ କାଉଣ୍ଟର ଫାଇଲ୍ କରିବା ପାଇଁ ସମୟ ଦିଆହେଇଛି ଏବଂ ପିଟିସନର ତରଫରୁ ମଧ୍ୟ ରିଜଏଣ୍ଡର ଯଦି ଚାହିଁବେ ସେଇଦିନ ଦେଇପାରିବେ।
ଗତବର୍ଷ ଜୁନ୍ 5 ତାରିଖରେ ଚାରିଜଣ ଏନ୍ସିପି ବିଧାୟକ ବିଜେଡିରେ ମିଶ୍ରଣ ହୋଇଥିଲେ। ଏହାକୁ ନେଇ ମାମଲା ପ୍ରଥମେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟକୁ ଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।